ଓମ୍ ଶାନ୍ତି। ଆଜି 4 ନଭେମ୍ବର 2023ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ପବିତ୍ର ହୋଇ ଗତି ସଦ୍ଗତି ପାଇବାର ଯୋଗ୍ୟ ହୁଅ, କାରଣ ପତିତ ଆତ୍ମାମାନେ ଗତି ସଦ୍ଗତି ପାଇବାର ଯୋଗ୍ୟ ନୁହନ୍ତି। ବର୍ତ୍ତମାନ ଅବିନାଶୀ ବାବା ତୁମକୁ ଅବିନାଶୀ ଯୋଗ୍ୟ କରୁଛନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ପବିତ୍ର ହୋଇ ଗତି ସଦ୍ଗତି ପାଇବାର ଯୋଗ୍ୟ ହୁଅ, କାରଣ ପତିତ ଆତ୍ମାମାନେ ଗତି ସଦ୍ଗତି ପାଇବାର ଯୋଗ୍ୟ ନୁହନ୍ତି। ବର୍ତ୍ତମାନ ଅବିନାଶୀ ବାବା ତୁମକୁ ଅବିନାଶୀ ଯୋଗ୍ୟ କରୁଛନ୍ତି। ଆଜିର ପ୍ରଶ୍ନ, ପତିବ୍ରତା କାହାକୁ କହିବା? ଏହାର ମୁଖ୍ୟ ଲକ୍ଷଣ କ'ଣ ଶୁଣାଅ। ଆଜିର ଉତ୍ତର, ପତିବ୍ରତା ସେହିମାନେ ଯେଉଁମାନେ କି ବାବାଙ୍କର ଶ୍ରୀମତକୁ ସମ୍ପୂର୍ଣ୍ଣ ରୂପେ ଅନୁସରଣ କରୁଛନ୍ତି, ଅଶରୀରୀ ହେବାର ଅଭ୍ୟାସ କରୁଛନ୍ତି, ଅବ୍ୟଭିଚାରୀ ସ୍ମୃତିରେ ଅର୍ଥାତ୍ ଏକମାତ୍ର ବାବାଙ୍କ ସ୍ମୃତିରେ ରହୁଛନ୍ତି। ଏହିଭଳି ସୁପୁତ୍ର ହିଁ ପ୍ରତ୍ୟେକ କଥାର ଧାରଣା କରିପାରିବେ। ସଦାସର୍ବଦା ସେମାନଙ୍କ ବୁଦ୍ଧିରେ ସେବାର ହିଁ ବିଚାର ଚାଲିଥାଏ। ସେମାନଙ୍କର ବୁଦ୍ଧିରୂପୀ ପାତ୍ର ପବିତ୍ର ହେବାରେ ଲାଗିଥାଏ। ସେମାନେ କେବେ ହେଲେ ବାବାଙ୍କୁ ଛାଡ଼ପତ୍ର ଦେଇପାରିବେ ନାହିଁ। ଆଜିର ଗୀତ ମୁଝକୋ ସହାରା ଦେନେ ବାଲେ। ଆଜିର ଗୀତ ମୁଝକୋ ସହାରା ଦେନେ ବାଲେ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ଅବ୍ୟଭିଚାରୀ ପତିବ୍ରତା ହୋଇ ରହିବାକୁ ହେବ। ଯୋଗ କରିବାର ସମୟକୁ ବଢ଼ାଇ ବୁଦ୍ଧିକୁ ପବିତ୍ର କରିବାକୁ ହେବ। 2 ନମ୍ବର ପଏଣ୍ଟ, ବାବାଙ୍କର ପରିଚୟ ଯୁକ୍ତିଯୁକ୍ତ ଭାବରେ ଦେବାର ଉପାୟ ବାହାର କରିବାକୁ ହେବ। ବିଚାର ସାଗର ମନ୍ଥନ କରି ପରମାତ୍ମାଙ୍କ ନିରାକାର ବୋଲି ପ୍ରମାଣିତ କରିବାକୁ ହେବ। ନିଶ୍ଚୟ ବୁଦ୍ଧି ହୋଇ ସେବା କରିବାକୁ ହେବ। ଆଜିର ବରଦାନ, ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନର ନିମିତ୍ତ ହେଉଥିବା ଶ୍ରେଷ୍ଠ ସେବାଧାରୀ ହୁଅ। ଆଜିର ବରଦାନ, ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନର ନିମିତ୍ତ ହେଉଥିବା ଶ୍ରେଷ୍ଠ ସେବାଧାରୀ ହୁଅ। ଆଜିର ବିସ୍ତାର, ତୁମେମାନେ ସ୍ୱର ଅର୍ଥାତ୍ ନିଜର ପରିବର୍ତ୍ତନ ଆଧାରରେ ବିଶ୍ୱକୁ ପରିବର୍ତ୍ତନ କରିବାର ଠିକା ନେଇଛ, କାରଣ ସ୍ୱପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନର ଆଧାର ଅଟେ। ସ୍ୱପରିବର୍ତ୍ତନ ବିନା କୌଣସି ବି ଆତ୍ମା ପ୍ରତି କେତେ ବି ପ୍ରୟାସ କର, ତାର ପରିବର୍ତ୍ତନ ହୋଇପାରିବ ନାହିଁ। କାହିଁକି ନା ଆଜିକାଲି ସମୟରେ କେବଳ ଶୁଣିବା ଦ୍ୱାରା କେହି ପରିବର୍ତ୍ତନ ହେଉନାହାନ୍ତି, କିନ୍ତୁ ଦେଖିବା ଦ୍ୱାରା ପରିବର୍ତ୍ତନ ହେଉଛନ୍ତି। ଏମିତିକି କେତେକ ବନ୍ଧନ ସୃଷ୍ଟି କରୁଥିବା ଆତ୍ମା ମଧ୍ୟ ଜୀବନର ପରିବର୍ତ୍ତନକୁ ଦେଖି ନିଜେ ବଦଳି ଯାଉଛନ୍ତି। ତେଣୁ ନିଜେ କରି ଦେଖେଇବା ବା ପରିବର୍ତ୍ତନ ହୋଇ ଦେଖେଇବା ହିଁ ଶ୍ରେଷ୍ଠ ସେବାଧାରୀ ହେବା। ଆଜିର ସ୍ଲୋଗାନ, ଯଦି ସମୟ, ସଂକଳ୍ପ ଏବଂ ବାଣୀର ଶକ୍ତିକୁ ନଷ୍ଟ କରିବା ପରିବର୍ତ୍ତେ ଶ୍ରେଷ୍ଠ କାର୍ଯ୍ୟରେ ଲଗାଇବ, ତେବେ ତୁମେ ଶକ୍ତିଶାଳୀ ହୋଇଯିବ। ଯଦି ସମୟ, ସଂକଳ୍ପ ଏବଂ ବାଣୀର ଶକ୍ତିକୁ ନଷ୍ଟ କରିବା ପରିବର୍ତ୍ତେ ଶ୍ରେଷ୍ଠ କାର୍ଯ୍ୟରେ ଲଗାଇବ, ତେବେ ତୁମେ ଶକ୍ତିଶାଳୀ ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲାତି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। शुक्रिया बाबा, शुक्रिया, आपको लाख लाख शुक्रिया। Thank you Baba, thank you for everything with me. I am a peaceful soul, I am a happy soul, I am a cheerful soul. मैं बाबा का प्यारा संतान हूँ। मेरे अंदर बहुत सारा प्यार बाबा ने दिखा है और मैं उसको स्वीकार करती हूँ। मैं प्यारा हूँ, मैं लवली हूँ और मैं बहुत मीठा हूँ। मैं जैसे मीठा हूँ, हर दुनिया को उसी दृष्टि से देखूँगी। मेरे परिवर्तन से विश्व परिवर्तन होगा।
मैं उसको एक्सेप्ट करती हूँ। Thank you Baba, thank you. अच्छा, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।